ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କ ନାମରେ ତାଙ୍କ ସ୍ତ୍ରୀ ବୋଲି ପରିଚୟ ଦେଉଥିବା ଲତାରାଣୀ ପଣ୍ଡା ଉରଫ ମଣ୍ଡଳ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଗତ ନଭେମ୍ବର 6 ତାରିଖ ଦିନ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ ଏହାର ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ଦୈତାରୀ ପଣ୍ଡା ଯାତ୍ରା କରୁଥିବା ସମୟରେ ଲତା ମଣ୍ଡଳ ମଧ୍ୟ ତାଙ୍କ ହିରୋଇନ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିବା ସହିତ ଲତାଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ତେବେ ବଡ଼ ପୁଅ 3 ବର୍ଷ ବୟସରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ଏବେ ଆଉ ଗୋଟିଏ ପୁଅ ଲତା ପାଖରେ ରହୁଛନ୍ତି। କିନ୍ତୁ ଦୈତାରୀ ପଣ୍ଡା ଅନ୍ୟତ୍ର ରହୁଥିବା ବେଳେ ଲତାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିବା ସେ ଏତଲାରେ ଲେଖିଛନ୍ତି। ଅନ୍ୟପକ୍ଷରେ ସ୍ତ୍ରୀର ପରିଚୟ ସହିତ ପୁତ୍ରର ପିତା ପରିଚୟ ଦାବି କରି ସିମୁଳିଆ ଥାନାରେ ସେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ତଦନ୍ତରେ ଶିଥିଳତା ଅନୁଭବ କରି ଉଚିତ ନ୍ୟାୟ ପାଇଁ ଅଭିନେତ୍ରୀ ଲତା ମଣ୍ଡଳ ମଙ୍ଗଳବାର ଦିନ ବାଲେଶ୍ୱର ଏସପିଙ୍କଠାରେ ଗୁହାରି କରିଛନ୍ତି। ଯାତ୍ରାରେ ଏକତ୍ର ମିଶି କାମ କରୁଥିବା ଦୈତାରୀ ପଣ୍ଡା ଓ ଲତା ମଣ୍ଡଳଙ୍କ ମଧ୍ୟରେ ବିବାହ ହୋଇ ପ୍ରାୟ ଦୀର୍ଘ 20 ବର୍ଷ ପରେ ବିଚ୍ଛେଦ ହୋଇଯାଇଥିଲା। ତେବେ ଦୀର୍ଘ ଦିନ ପରେ ଲତା ପୁଅର ପିତୃତ୍ୱ ପରିଚୟ ପାଇଁ ଭଦ୍ରକ କୋର୍ଟର ଆଶ୍ରୟ ନେବା ପରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ସିମୁଳିଆ ପୁଲିସ ସଠିକ ତଦନ୍ତ କରୁନଥିବା ଅଭିଯୋଗ କରି ମଙ୍ଗଳବାର ଦିନ ସେ ଏସପିଙ୍କୁ ଭେଟି ସମସ୍ତ ଘଟଣା ବର୍ଣ୍ଣନା କରିଛନ୍ତି। ଅନ୍ୟପକ୍ଷରେ ଲତାଙ୍କଠାରୁ ସବୁ କଥା ଶୁଣିବା ପରେ ଏସପି ବି ଯୁଗଳ କିଶୋର ଦୈତାରୀ ପଣ୍ଡାଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଲତା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
The lady has come to my office grievance. On her grievance, on her complaint, we have already registered one case in the Simulia police station, and the investigation is already going on.
She claimed he has not action any, police have not taken any action.
No, investigation is already going on. Case has been already been registered.
SP ପୂର୍ଣ୍ଣ ଭରସା ଦେଲେ। ଆଜି ମୁଁ 8 ଦିନ 15 ଦିନ ହେଲା କାନ୍ଦୁଥିଲି ଆଉ ମନ ପୁରା ମୋର ଦୁଃଖ ହେଇଯାଇଥିଲା। ଏସପି ମୋତେ କହିଲେ ଯେ ଦୈତାରୀ ପଣ୍ଡା ଯେଉଁଠି ବି ଯାତ୍ରା କରିଥାଉ, ଆମର ଯେଉଁ ସିମୁଳିଆ ଯେଉଁ OIC IS ଅଛନ୍ତି, ସେ ଯାଇକି ତାଙ୍କୁ ଆରେଷ୍ଟ କରିବେ।
ଆଚ୍ଛା, ଆଉ ଗୋଟେ କଥା, ସିଏ ଯେଉଁ ଆପଣ କହୁଛନ୍ତି ଯେ ଦୈତାରୀ ପଣ୍ଡାଙ୍କୁ ଆମେ ଭେଟିଥିଲୁ, ସେ କହୁଛନ୍ତି ଯେ ଆପଣ ଗୋଟେ ଏମିତି ଚକ୍ରାନ୍ତ କଲେ 23 ବର୍ଷ ଆଗରୁ କେବେ ବି
ନା, ଚକ୍ରାନ୍ତ ନୁହଁ। ତାଙ୍କ ଶୁଣନ୍ତୁ, ମାନେ ଏତେ ମଦ ପାଇଁକି ର୍ୟାଲି କରୁଛନ୍ତି, କିନ୍ତୁ ବନ୍ଦ ହେଉନି, ବୁଝିଲେ କି? ତେଣୁ ମୁଁ ତ ଆଉ ମଦ ପିଇ କହୁନି। ଚକ୍ରାନ୍ତ କିଏ କରିବ? ଚକ୍ରାନ୍ତ କେହି ନୁହଁ। ସେ ଯେଉଁ କହିଦେଲେ ମୋତେ ଚିହ୍ନିନି କି ପୁଅକୁ ଜାଣିନି, ମୋର ସେଇଟା ଆସିଲା। ମୁଁ ତ ଯାହାହେଲେ ବି ଗୋଟେ ନାରୀ, ଗୋଟେ ମା, ମୁଁ ପ୍ରତିବାଦ କରିବିନି? ତେଣୁ ଆଇନର ଆଶ୍ରୟ ନେଲି ମୁଁ, ଆଉ କ'ଣ?
ଆଚ୍ଛା, ଆଉ ଗୋଟେ କଥା, ଆପଣ ଆଗେ ଯାଇ ଗଣମାଧ୍ୟମ ଆଗରେ କହିଲେ ଯେ ମୁହଁ ଖୋଲିଲେ ଯେ ପୁଅ ପରିଚୟ ଦେଲା ତା ଯେ ମୋ ବାପା ଦୈତାରୀ ପଣ୍ଡା।
କ'ଣ?
ଆପଣ କହିଲେ ଯେ ସ୍ୱାମୀ, ତାପରେ ସେ ମୁହଁ ଖୋଲିଲେ। ଆପଣ ଯେତେବେଳେ ଗଣମାଧ୍ୟମ ଆଗରେ କହିଲେ, ତାପରେ ସେ ମୁହଁ ଖୋଲିଲେ। ତାପରେ ଗଣମାଧ୍ୟମ ତାଙ୍କୁ ପଚାରିଲା।
ସେ ମୋତେ ଲୁଚେଇ ଲୁଚେଇ ରଖୁଥିଲେ ନା, ବ୍ଲାକମେଲିଂ କରିକି। ଆମେ ତ ଭୁଲ କରିଦେଇଥିଲୁ ନା, ତାଙ୍କର ସ୍ତ୍ରୀ ପିଲା ଥିଲା। ଆମେ ସେଟା ମୋର ବି ଭୁଲ, ଯେଉଁଟା ସମାଜର ଭୁଲ। ଦ୍ୱିତୀୟ ସ୍ତ୍ରୀକୁ ଗୋଟେ କେଉଁ ସ୍ତ୍ରୀ ଚାହିଁବନି ଯେ ତାର ଦ୍ୱିତୀୟ ସ୍ତ୍ରୀ ହଉ ବୋଲି କି ସଉତୁଣୀଟେ ହଉ। ତେଣୁ ମୁଁ ରୋଜଗାର କରୁଥିଲି, ମୁଁ ଚୁପ୍ ହେଇକି ରହୁଥିଲି। ବହୁତ ପ୍ଲାନିଂ କରିକି ଆସ୍ତେ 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 ମୋ ପାଖରୁ ଦୂରେଇ ଦେଲେ।
ଏବେ ବି ସୁଦ୍ଧା ଆପଣ ସେ ଭରଣ ପୋଷଣ ହେରିକା ଦଉଛନ୍ତି ନା ଦଉନାହାନ୍ତି?
କିଛି ଦେଉନାହାନ୍ତି। ମୁଁ ତାଙ୍କୁ ଟଙ୍କାଟେ ମାଗିନି। ସେ ମୋ ସହିତ କଣ୍ଡିସନ୍ କରିଥିଲେ, ମୋ ଦରମା ମୋର, ତାଙ୍କ ଦରମା ତାଙ୍କର। ଯେତେବେଳେ ପିଲାପିଲି ହେଇଗଲା, ତାଙ୍କ ସ୍ତ୍ରୀ ଯେତେବେଳେ କମ୍ପ୍ଲେନ୍ କଲେ, ଆଉ ତାଙ୍କର ଘରେଇ ସ୍ତ୍ରୀ ସେ ଯାଇକି ରହିଲେ ମୋତେ ତାଙ୍କଠୁ ଅଲଗା କରିବା ପାଇଁ 5 ବର୍ଷ ଯାତ୍ରା ବାଟରେ। ମାଲିକମାନଙ୍କ ପାଖରେ ତଦନ୍ତ ହେଲେ ଜଣାପଡ଼ିଯିବ।
ଆପଣ ଲାଷ୍ଟ ତାଙ୍କ ସାଙ୍ଗେ କେବେ ଯାତ୍ରା କରିଥିଲେ?
ସେଇଟା ଆଉ ମନେ ଅଛି ନା? ସେ ତ ମୋତେ କହିଲେ ଅଲଗା ପାର୍ଟିରେ ରହ, ଆଉ ତାଙ୍କ ଅନୁମତି ନେଇକି ମୁଁ ରହିଛି। ଫାଷ୍ଟ ଯାତ୍ରା ପାର୍ଟି ହେଉଛି ମୋର ତାଙ୍କଠୁ ଅଲଗା ହେବାର ତାରପୁର।
କିନ୍ତୁ ସିଏ ଏଇକ୍ଷଣା ସବୁଠୁ ବଡ଼ ପ୍ରଶ୍ନ କହୁଛନ୍ତି ଯେ 23 ବର୍ଷ ପରେ କାହିଁକି ଆପଣ ହଠାତ୍ କହିଲେ ଏ କଥା, ଆଗରୁ କାହିଁକି କହୁନଥିଲେ?
ସମସ୍ତେ ଜାଣନ୍ତି, ମୁଁ କହିବି କ'ଣ? ସେ ବହୁତ ପ୍ଲାନ୍ କରିଛନ୍ତି। ତଦନ୍ତ ଚାଲୁ। ଆଇନ ତଦନ୍ତ କରି ଆଇନ ପାଖରେ ଫାଙ୍କି ଦେଇପାରିବେନି ନା। ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଆଇନ ପାଖରେ ଫାଙ୍କି ଦେଇପାରିବନି। ଯଦି ବି ଟଙ୍କା ପଇସାର କାମ କରିକି ଯଦି ଚାପିଦେବେ, ଡିଏନ୍ଏ ଟେଷ୍ଟ କଲେ କେହି ବି ଫାଙ୍କି ପାରିବନି।
ଆପଣ ଡିଏନ୍ଏ ଟେଷ୍ଟ?
ହଁ।